ଭାଙ୍ଗିଗଲା ଆଶା, ମଉଳିଗଲା ସ୍ୱପ୍ନ, ଅଟକିଗଲା ଷଷ୍ଠ ପାଳିର ଇଚ୍ଛା। କିଏ ସେ ବ୍ୟକ୍ତି ଯାହାଙ୍କ ପାଇଁ ଅଟକିଗଲା ପଦ? ସବୁକିଛି ଓଲଟି ଯାଇଛି, ବଦଳି ଯାଇଛି ରାଜ୍ୟ ରାଜନୀତିର ପାଣିପାଗ। ରାଜ୍ୟ ରାଜନୀତିରେ ଗୋଟିଏ ଅଧ୍ୟାୟର ଘଟିଛି ଅନ୍ତ। କାଲି ଯାଏଁ ଓଡ଼ିଶାବାସୀ ଆଶା ରଖିଥିଲେ ପୁଣି ନବୀନ ପଟ୍ଟନାୟକ ଜିତିବେ, ଓଡ଼ିଶାରେ ଶୁଭିବ ଶଙ୍ଖ। ହେଲେ ସନ୍ଧ୍ୟାରେ ଆଣିଦେଇଥିଲା ଓଡ଼ିଶାବାସୀଙ୍କ ମନରେ ଦୁଃଖ। ଯେଉଁଠି ହାର ମାନିଥିଲା ବିଜେଡି ଓ ବାଜି ମାରିନେଇଛି ବିଜେପି। ଏବେ କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି ମୋଦି ଶାସନର ତୃତୀୟ ପାଳି। ମାତ୍ର ଓଡ଼ିଶାର ବିଧାନସଭା ଫଳାଫଳ ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ଧରାଶାୟୀ ହୋଇଛି ନବୀନଙ୍କ ଦୁର୍ଗ। ନବୀନଙ୍କ ଅଖଣ୍ଡ ଲୋକପ୍ରିୟ ଭାବମୂର୍ତ୍ତିକୁ ମାତ୍ ଦେଇ ରାଜ୍ୟରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି। ଏନେଇ ନିର୍ବାଚନ ଆୟୋଗଙ୍କ ଆନୁଷ୍ଠାନିକ ଘୋଷଣା ବାକି ଥିବାବେଳେ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପ୍ରୟାସ ମଧ୍ୟ ଆରମ୍ଭ କରିଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଭାରତୀୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଜନତା ହେବା ଧାରାରେ ଥିବା ନବୀନ ନିଜ ରାଜନୈତିକ ଜୀବନର ପ୍ରଥମ ପରାଜୟକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏହାସହ ପ୍ରତିଷ୍ଠା ପରଠାରୁ ରାଜ୍ୟରେ କ୍ଷମତା ଚାଖି ଆସିଥିବା ବିଜୁ ଜନତା ଦଳ ମଧ୍ୟ ଏବେ ବିରୋଧୀ ଦଳ ଭୂମିକାକୁ ଗ୍ରହଣ କରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। 2000ରୁ କ୍ରମାଗତ ଓଡ଼ିଶାରେ ଶାସନ ଭାର ପାଇଥିବା ବିଜେଡି 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ଥିଲା। ହେଲେ 2009 ନିର୍ବାଚନରେ ବିଜେପି ଠାରୁ ମେଣ୍ଟ ଭାଙ୍ଗି ଏକାକୀ ଲଢ଼ି ରାଜ୍ୟରେ କ୍ଷମତା ଦଖଲ କରିଥିଲା ବିଜେଡି। ସେବେଠାରୁ ଅର୍ଥାତ୍ 2009ରୁ 2014 ଓ 2019 ନିର୍ବାଚନରେ ବିଜେଡି ଏକକ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଥିଲା ଓଡ଼ିଶାରେ। ପ୍ରଥମେ କଂଗ୍ରେସ ଓ 2019ରେ ବିଜେପି ବିରୋଧୀ ଦଳ ଭୂମିକାକୁ ଆସିଥିଲା। ତେବେ ଗତ ନିର୍ବାଚନରେ 8 ସଂସଦୀୟ ଆସନ ହାତେଇ ଶାସକ ବିଜେଡିକୁ ଶକ୍ତି ଦେଖାଇଥିଲା ବିଜେପି। ହେଲେ ଚଳିତ ନିର୍ବାଚନ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଦୁଇ ଦଳ ମଧ୍ୟରେ ଥିଲା ଆରପାର ଲଢ଼େଇ। ତେବେ ଏହି ଲଢ଼େଇରେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କଠାରୁ ବିଜୟୀ ହୋଇଛନ୍ତି। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପରାସ୍ତ କରିଛନ୍ତି। ବଲାଙ୍ଗୀରରେ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାର ସିଂଦେଓ, ବରଗଡ଼ରୁ ପ୍ରଦୀପ ପୁରୋହିତ, କଳାହାଣ୍ଡିରୁ ମାଳବିକା ଦେବୀ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବିଜୟୀ ହୋଇଛନ୍ତି। ବିଜେପି ସିନା ବିଜୟ ମୁକୁଟ ପିନ୍ଧିଛି, ହେଲେ ମନ ଦୁଃଖ ହୋଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସ୍ୱପ୍ନ ଥିଲା ଷଷ୍ଠ ଥର ବି ଓଡ଼ିଶାରେ ଶାସନ ଗାଦିରେ ବସିବେ ଆଉ ମୁଖ୍ୟମନ୍ତ୍ରୀ ପଦ ହାତେଇବେ। ହେଲେ କିଏ ସେ ବ୍ୟକ୍ତି ଆଉ କାହା ପାଇଁକି ଚାଲିଗଲା ମୁଖ୍ୟମନ୍ତ୍ରୀଙ୍କ ପଦବୀ, ତାହାକୁ ନେଇକି ବେଶ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।